ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାମ କହିବେ, ମୁଁ ଜାଣି ଜାଣି ଏମିତି କରିନି, ସେ ଷ୍ଟ୍ରେଞ୍ଜର ଗାର୍ଲକୁ ସୁଟ୍ କରିବାକୁ ବସିଥିଲା, ସେଥିପାଇଁ ମୁଁ ଏମିତି କଲି। ସେ କାହିଁକି ଆମକୁ ଖୁଣ୍ଟରେ ନେଇକି ବାନ୍ଧିଥିଲା, ସେଥିପାଇଁ ମୁଁ ଏମିତି କଲି। ତାପରେ ରୁହି କହିବେ, ମୋତେ ତ ଏବେ ଡର ମାଡ଼ିଲାଣି, ରାମ ଏବେ ଜେଲ୍ ଯିବେ, କେଜାଣି ସେ ଦେଖା ହେବେ କି ନାହିଁ, ଆଉ ଫେରିବେ କି ନାହିଁ। ତାପରେ ଜେଜେବାପା କହିବେ, ଏବେ ଚୁପ୍ ହବୁ ନା ଢୋକିନି ଗୋଟେ ବସେଇବି ତୋତେ, ଅଲକ୍ଷଣୀ କେଉଁଠିକାର, କେତେବେଳେ ତୁ ଆମ ଭଲ ସହିପାରିଲୁନି ନୁହେଁ। ତାପରେ ରୁହି କହିବେ, ଅଜା ତମେ କ'ଣ ଜାଣିପାରୁନ, ତମେ କ'ଣ ଦେଖିପାରୁନ, ମୁଁ ଦେଖୁଛି, ଦେଖ ରାମକୁ ସେ ବାଧ୍ୟ କରେଇକି ଚିକି ଏମିତି କରେଇଲା, ଚିକି ଜାଣି ଶୁଣିକି, ଏଥିପାଇଁ ଚିକି ଦାୟୀ, ମୁଁ ନୁହଁ। ତାପରେ ମାଧବୀ କହିବେ, ହଁ। ତାପରେ ସେ ଚିକି ପାଇଁ ହିଁ ଆମେ ଏତେ ଅସୁବିଧାରେ ପଡ଼ିଛେ, ରାମ ଏବେ ଜେଲକୁ ଯିବ। ତାପରେ ସୁନନ୍ଦା କହିବେ, ଏସବୁ କ'ଣ କହୁଛ ମାଧବୀ, ଆମେ ଯଦି ଏବେ ବଞ୍ଚିଛେ ତାହେଲେ ସେ ଚିକି ପାଇଁ। ତାପରେ ମାଧବୀ କହିବେ, ହଁ ଚିକି ପାଇଁ। ତାପରେ ରତନ କହିବେ, ଚିକି ପାଇଁ ଚମତ୍କାର ଭାବରେ କାହିଁକି କହୁଛ ଭାଉଜ, ଚିକି ପାଇଁ ନୁହଁ, ଆରେ ସେ ତ ଆମ ପୁଅକୁ ଜେଲ୍ ଯିବାକୁ ବସିଛି। ତାପରେ ସମସ୍ତେ ଚିକିଙ୍କ ସପୋର୍ଟ ନେଉଥିବେ, ଆଉ ମାଧବୀ, ରୁହି ସେ ଖାଲି ଚିକିଙ୍କୁ କେମିତି ଜେଲ୍ ପଠାଇବେ ସେ ବ୍ୟବସ୍ଥା କରୁଥିବେ। କହିବେ, ଏସବୁ ଯାହା ହେଇଛି ନା ଏଇ ଚିକି ପାଇଁ ହିଁ ହେଇଛି। ତାପରେ ଜେଜେବାପା କହିବେ, ମାଧବୀ ତମ ନାତୁଣୀକି, ମିଛେଇ ନାତୁଣୀକି କୁହ ସେ ଏଠୁ ଚୁପ୍ ରହିବ, ନହେଲେ ମୋର ଅସଲ ରୂପ ଦେଖିବ। ଆରେ ଚିକି ବୋହୂମା ଜେଲ୍ ଯିବାକୁ ବାହାରିଲାଣି, ଇଏ ଏଠୁ ତାମସା ଦେଖୁଛି। ଆରେ ତୋତେ ଯଦି ଏତେ ଚିନ୍ତା, ତୁ ପଳଉନୁ ଜେଲ୍। ତାପରେ ରୁହି କହିବେ, ମୁଁ ସେଥିରେ କିଛି ନାହିଁ ଯେ, ଜେଲ୍ ପଳେଇବା ତ ନର୍ମାଲ୍ କଥା ନା, ହେଲେ ମୁଁ ତ ସେଠି ନଥିଲି, ରାମ ଚିକି ସେଠି ଥିଲେ, ଆଉ ମୁଁ କହିଲେ କ'ଣ ପୋଲିସ ବିଶ୍ୱାସ କରିବ? କରିବନି ନା। ଏସବୁ ଯାହା ବି ହେଇଛି ଚିକି ପାଇଁ। ଏବେ ତ ରାମକୁ ପୋଲିସ ହିଁ ନେବ। ସେଇ ଟାଇମ୍ରେ ଗୁଣ୍ଡା ଆସିବେ, କହିବେ ତମେ ଆମ ବାବାଙ୍କୁ ମାରିଦେଲ, ତମକୁ ଆମେ ଛାଡ଼ିବୁନୁ। ତାପରେ ରାମଙ୍କ ବାପା କହିବେ, ତୁ ଛାଡ଼ିବୁ କି ନ ଛାଡ଼ିବୁ ସେଇଟା ଅଲଗା କଥା, ତୁ ଆଗେ ନିଜକୁ ବଞ୍ଚା। ତାପରେ ସେ ଦୌଡ଼ିକି ପଳେଇବେ। ତାପରେ ଏପଟେ ମାଧବୀ କହିବେ, ଏବେ ତ ତୁ ଦେବୀ ମା ସାହା ଭରସା ହେଲ, ରାମର ଏବେ କ'ଣ ହେବ? ତାପରେ ସମସ୍ତେ ଯୁକ୍ତିତର୍କ ଲାଗୁଥିବେ। ସେଇ ଟାଇମ୍ରେ ଚିକି କାଚ ଭାଙ୍ଗିବେ ଆଉ ସାଉଣ୍ଡ ହେବ। ତାପରେ ସମସ୍ତଙ୍କୁ ବୁଝେଇବେ। ତାପରେ ଜେଜେବାପା କହିବେ, ତୁ ମା ଏ କ'ଣ କହୁଛୁ, ଏ ନିଷ୍ପତ୍ତି କ'ଣ ଠିକ୍? ତାପରେ ଚିକି କହିବେ, ଆଉ କିଛି ବାଟ ନାହିଁ ଜେଜେବାପା, ମୁଁ ହିଁ ଏସବୁ ଦୋଷକୁ ମୁଣ୍ଡକୁ ନେଇଯିବି, କାହିଁକି ନା ଏବେ ରାମକୁ ଠିକ୍ ହେବାର ଅଛି, ତାଙ୍କୁ ଏବେ ମେଡ଼ିସିନ ଖାଇକି ଠିକ୍ ହେବାର ଅଛି, ଆଉ ମୁଁ ଏମିତି କେମିତି କରିପାରିବି? ମୁଁ ଯଦି ରାମଙ୍କ ପାଇଁ କିଛି କରିପାରିଲି ତାହେଲେ ମୋତେ ଲାଗିବ ମୁଁ ସବୁକିଛି ମୋ ଜୀବନରେ ପାଇଗଲି, ମୋର କିଛି ହେଇଗଲେ ବି ଏ ଚିକି ମାଇଣ୍ଡ କରିବନି। ତାପରେ ରାମ କହିବେ, ଷ୍ଟ୍ରେଞ୍ଜର ଗାର୍ଲ, ମୁଁ ଏସବୁ କରିଛି, ମୁଁ ଦୋଷ କରିଛି, ତମେ କାହିଁକି ମିଛ କଥା କହୁଛ, ମୁଁ ଏସବୁ କରିଛି। ତାପରେ ରାମ ତାଙ୍କ ହାତରୁ ଗନ୍ ଛଡ଼ାଇବାକୁ ଚେଷ୍ଟା କରୁଥିବେ। ତାପରେ ଚିକି କହିବେ, ନାଇଁ ଇଂଲିଶ ମିଡ଼ିୟମ୍, ନାଇଁ ଇଂଲିଶ ମିଡ଼ିୟମ୍, ତୁମେ ସେମିତି ହୁଅନି। ତାପରେ ସେ ତଳେ ପଡ଼ିଯିବେ। ତାପରେ ଚିକି ବୁଝେଇକି କହିବେ, ଇଂଲିଶ ମିଡ଼ିୟମ୍, ତୁମକୁ ମୁଁ କହିଥିଲି ନା ତୁମ କେୟାର ନେବି ବୋଲି, ମୋତେ ମୋ କର୍ତ୍ତବ୍ୟ କରିବାକୁ ଦିଅ। ତାପରେ ଜେଜେବାପା କହିବେ, ଆରେ କାମିନୀ, ତୁମେ ତ ଏଇ ସବୁବେଳେ କୁହ ଚିକି ବୋହୂମା ଏଇଆ କଲା ସେଇଆ କଲା, ତୁମେ ଏବେ ଚୁପ୍ କାହିଁକି ଅଛ? ଆରେ କେତେ ବଳିଦାନ ବଡ଼ ଦେବାକୁ ଯାଉଛନ୍ତି ଦେଖ, ତୁମେ କିଛି କହୁନ କ'ଣ ପାଇଁ? ତାପରେ ଚିକି ତାଙ୍କ ପାଖକୁ ଦୌଡ଼ିଯିବେ ଆଉ ଜେଜେମାଙ୍କ ହାତକୁ ଧରିବେ, କହିବେ, ଜେଜେମା, ମୁଁ ତୁମକୁ କହିଥିଲି ନା ରାମକୁ ମୁଁ ଭଲ କରିଦେବି ବୋଲି, ଏବେ ତାଙ୍କୁ ମେଡ଼ିସିନର ଆବଶ୍ୟକତା ଅଛି, ସେ ଧୀରେ ଧୀରେ ସୁସ୍ଥ ହେଇ ଆସୁଛନ୍ତି, ଆଉ ଏଥିପାଇଁ ତାଙ୍କୁ ବାହାରେ ରହିବା ବି ଉଚିତ, ଆଉ ଆପଣ ଆପଣଙ୍କ କଥା ରଖନ୍ତୁ ଜେଜେମା, ଆପଣ ଯାହା କହିବେ ସବୁ ଠିକ୍ କହିବେ ମୁଁ ଭାବୁଛି। ତାପରେ ଜେଜେମା କାନ୍ଦିବେ। ସେଇ ଟାଇମ୍ରେ ରୁହି ଆଉ ମାଧବୀ ଗୋଟେ ସାଇଡ଼୍କୁ ଯାଇକି, ତାପରେ ମାଧବୀ କହିବେ, କାହିଁକି ଚିଟିପିଟି ମୋତେ ଡାକିଲୁ? ରୁହି କହିବେ, ଫୋନ୍ଟା ଦିଅ। ଆରେ ଚିକି ଯେତେବେଳେ ନିଜ ଦୋଷ ମୁଣ୍ଡ ଉପରକୁ ନେବାକୁ ରେଡ଼ି ଅଛି, ତାହେଲେ ପୋଲିସକୁ ଡାକିବାରେ ଆମେ ଡେରି କାହିଁକି କରିବା? ତାପରେ ସେ ପୋଲିସକୁ ଡାକିଯିବେ, ଆଉ ସେଇ ଟାଇମ୍ରେ ସାଇରନ୍ ଶୁଭିବ, ରାମ ତାଙ୍କ ରୁମ୍କୁ ନେଇଯିବେ, କହିବେ ତୁମେ କୁଆଡ଼େ ବି ଯିବନି। ଷ୍ଟ୍ରେଞ୍ଜର ଗାର୍ଲ, ତୁମେ ଗୋଟେ କାମ କର, ତୁମେ ଯାଅ ବେଡ଼୍ ତଳେ ଲୁଚିଯାଅ, ନହେଲେ ଟଏଲେଟ୍ରେ ଲୁଚିଯାଅ। ନାଇଁ ନାଇଁ, ସେ ତୁମକୁ ପାଇଯିବେ, ତୁମେ ଗୋଟେ କାମ କର, 100 ଯାଇ କାଉଣ୍ଟ କର, ତୁମକୁ ସେ ପାଇବେନି। ଷ୍ଟ୍ରେଞ୍ଜର ଗାର୍ଲ, ଏଇଟା ହେଉଛି ମୋ ଫେଭରେଟ୍ ଟୟ, ଆଉ ତୁମେ ଏଇଆକୁ ଧରିକି କାଉଣ୍ଟ କର, ତୁମେ ଛିଡ଼ା ହେଇଛ କ'ଣ ଯେ? ତାପରେ ଚିକି କହିବେ, ରାମ ତୁମେ କାନ୍ଦୁଛ କ'ଣ ପାଇଁ? ମୁଁ ଜାଣିନି ତୁମର ମୋର ଆଉ ଦେଖା ହେବ କି ନାହିଁ। ତାପରେ ରାମ କହିବେ, ତୁମେ ଏମିତି କୁହନି ଷ୍ଟ୍ରେଞ୍ଜର ଗାର୍ଲ, ତୁମେ କୁଆଡ଼େ ବି ମୋତେ ଛାଡ଼ିକି ଯିବନି, କୁଆଡ଼େ ବି ନୁହଁ।